ମଲ୍ଲିକାର୍ଜୁନ ଖଡ଼ଗେ ବାଜିମାତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଭାବରେ ସେ ଆଜି ନିର୍ବାଚିତ ହୋଇଛନ୍ତି। ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ଖଡ଼ଗେ। ଖଡ଼ଗେଙ୍କୁ ମୋଟ 7897 ଓ ଥରୁରଙ୍କୁ ମିଳିଛି 1072 ଖଣ୍ଡ ଭୋଟ। ତେବେ ଏଥିରେ ଶୁଭେଚ୍ଛା ଜଣାଇଛନ୍ତି ଶଶି ଥରୁର। ଏହା ଏକ ସମ୍ମାନର ବିଷୟ ବୋଲି ମଧ୍ୟ ସେ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାଜିମାତ। କଂଗ୍ରେସ ଅଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ବିପୁଳ ମାତ୍ରାରେ ତାଙ୍କୁ ଭୋଟ ମିଳିଛି। ଖଡ଼ଗେଙ୍କୁ 7897 ଓ ଥରୁରଙ୍କୁ 1072 ଖଣ୍ଡ ଭୋଟ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ମଳୟ। ମଳୟ, ଯେଉଁଭଳି ଭାବରେ ସମସ୍ତଙ୍କର ଯାହା ସମସ୍ତେ ମତ ବି ରଖୁଥିଲେ ଯେ ଖଡ଼ଗେଙ୍କୁ ବିପୁଳ ମାତ୍ରାରେ ଭୋଟ ମିଳିବ ଏବଂ ସେ ବିଜୟ ଲାଭ କରିବେ, ବର୍ତ୍ତମାନ ସେ ବିଜୟ ଲାଭ କରିଛନ୍ତି। କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, କୋଉଠି ନା କୋଉଠି ଏଇଟା ସବୁଠୁ ବଡ, ବର୍ତ୍ତମାନ ସବୁଠୁ ବଡ ଖବର ଆପଣ କହିଲେ, ରିଅଲି ଏଇଟା ସବୁଠୁ ବଡ ଖବର। କାହିଁକି ନା ସମସ୍ତଙ୍କର ସବୁଆଡେ ଚର୍ଚ୍ଚା ଥିଲା, ସାରା ଭାରତବର୍ଷ ଚର୍ଚ୍ଚା ଥିଲା, 137, 137 ବର୍ଷର ସବୁଠୁ ଗ୍ରାଣ୍ଡ ଓଲ୍ଡ ପାର୍ଟି କୁହାହଉଛି ଏବଂ ସେଇ ପାର୍ଟିର ଗୋଟେ ପରିବାରବାଦର କଥା ଉଠୁଥିଲା। ବର୍ତ୍ତମାନ କୋଉଠି ନା କୋଉଠି 24 ବର୍ଷ ପରେ ବର୍ତ୍ତମାନ ସିଧାସଳଖ ଭାବରେ ନିର୍ବାଚନ ହେଇଛି ଏବଂ ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ନୂଆ ଅଧ୍ୟକ୍ଷ କୋଉଠି ନା କୋଉଠି ନିର୍ବାଚନ ପ୍ରକ୍ରିୟା ଦେଇକି ଆସିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ଆସିଛନ୍ତି। ଏବଂ ଯୋଉ କଥା ଆପଣ କହିଲେ, 7897 ଭୋଟ ସେ ପାଇଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ଶଶି ଥରୁର, ସେ ବି କଂଗ୍ରେସର ନେତା, ସେ 1072 ଖଣ୍ଡ ମାତ୍ର ପାଇଛନ୍ତି।
ବର୍ତ୍ତମାନ କଂଗ୍ରେସକୁ ଅଣ ଗାନ୍ଧୀ ପରିବାରରୁ ଜଣେ ନୂଆ ସଭାପତି ମିଳିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଏଥିପ୍ରତି ନେଇ କଣ ସବୁ ଅଧିକ ଆୟୋଜନ କରିଛି?
ଦେଖନ୍ତୁ, ରାଜ୍ୟ କଂଗ୍ରେସ ବର୍ତ୍ତମାନ ବହୁତ ଖୁସି। ଆୟୋଜନ ଆପଣଙ୍କର ସେଠି ବି ହଉଛି, ଏଠି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଗୋଟେ ଉତ୍ସବର ପରିବେଶ ସୃଷ୍ଟି ହେଇଛି। କାହିଁକି ନା କୋଉଠି ନା କୋଉଠି ସମସ୍ତେ ଅପେକ୍ଷା କରିଥିଲେ ଯେ ପରିବାରବାଦ ଛାପାଟା ଲାଗୁଥିଲା ସେଟା ହଟୁ, ଏବଂ ବର୍ତ୍ତମାନ ସେଟା ହଟିଲା। ବର୍ତ୍ତମାନ କଂଗ୍ରେସ ଦେଖେଇଥିଲା ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ନିର୍ବାଚନ ହୁଏ ଏବଂ ଅଣ ଗାନ୍ଧୀ ପରିବାରର ଜଣେ ମୁଖିଆ ମଧ୍ୟ ହୁଅନ୍ତି। ତେଣୁ ଏଠି ସମସ୍ତେ ଖୁସି ଅଛନ୍ତି। ଆମେ ସମସ୍ତଙ୍କ କଥା ହଉଥିଲୁ, ତାରା ବାହିନୀପତି କୁହନ୍ତୁ, ସୁରେଶ ରାଉତରାୟ କଂଗ୍ରେସର ବିଧାୟକ କୁହନ୍ତୁ, ସମସ୍ତେ ଆଲୋଚନା କରୁଥିଲୁ। ସେମାନେ କହିଲେ ଆମେ ସମସ୍ତେ ଭୋଟଦାନ ପ୍ରକ୍ରିୟାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଅଧିକାର ସାବ୍ୟସ୍ତ କରୁଥିଲୁ। ବର୍ତ୍ତମାନ ଚିତ୍ର ଆସିଗଲା, ଚିତ୍ର ସ୍ପଷ୍ଟ ହେଇଗଲା। ତେଣୁ ଆମର ସଭାପତି ଯିଏ ତାଙ୍କର ସଭାପତି ହେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ତାଙ୍କୁ ୱିଶ କରୁଛନ୍ତି। କୋଉଠି ନା କୋଉଠି ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। କାହିଁକି ନା ବର୍ତ୍ତମାନ ଦେଶରେ ଯୋଉ କଂଗ୍ରେସର ସ୍ଥିତି ହେଇଛି କି ରାଜ୍ୟରେ ଯୋଉ ସ୍ଥିତି ହେଇଛି, ତାକୁ ସୁଧାରିବାର ସମୟ ଆସିଛି। ଗୋଟିଏ ପଟରେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି, ଏପଟରେ ନୂଆ ସଭାପତି। ତେଣୁ କୋଉଠି ନା କୋଉଠି କଂଗ୍ରେସ ବହୁତ ଉତ୍ସାହିତ।
ନିହାତି ଭାବେ କଂଗ୍ରେସ, ଯଦି କଂଗ୍ରେସ ଇତିହାସ କଥା ଦେଖିବା, କଂଗ୍ରେସ ଇତିହାସର ସବୁଠାରୁ ଡିଜାଷ୍ଟର ମୁଭମେଣ୍ଟ ଯୋଉଟା କହିବା, ବର୍ତ୍ତମାନ ଡିଜାଷ୍ଟର ମୁଭମେଣ୍ଟ ଦେଇକି କଂଗ୍ରେସ ଗତି କରୁଛି। ତେବେ ବର୍ତ୍ତମାନ ଯିଏ ବି ସଭାପତି ହୁଅନ୍ତୁ, ତେବେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ ଯେ ସେ କିପରି ଭାବରେ ନିଜର ସଂଗଠନକୁ ମଜବୁତ କରିବେ, କେଉଁଭଳି ଭାବରେ ଯେଉଁ ପୁରୁଣା କଂଗ୍ରେସ ଥିଲା ସେଇ ପରିସ୍ଥିତିକୁ ପୁଣି ଥରେ ଫେରାଇ ଆଣିବେ। ତେବେ ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖରେ କଣ ସବୁ ନୂଆ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, କେବଳ କଂଗ୍ରେସର ବର୍ତ୍ତମାନ ସ୍ଥିତି ନୁହେଁ, ପୂର୍ବରୁ ମଧ୍ୟ ଖରାପ ସ୍ଥିତି ଆସିଛି, ପୁଣି ଭଲ ସ୍ଥିତିକୁ ଆସିଛି, ଶାସନରୁ ଯାଇଛନ୍ତି, ଶାସନକୁ ଆସିଛନ୍ତି। ଏଟା ଗୋଟେ ପ୍ରକ୍ରିୟା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କୋଉଠି ନା କୋଉଠି ସାଂଗଠନିକ ସ୍ତରରେ ଗୋଟେ ବିରୋଧାଭାସ ଆସିଥିଲା ଯେ ଯୋଉ ନେତୃତ୍ୱକୁ ନେଇକି ପ୍ରଶ୍ନ ଚିହ୍ନ ମାନେ ଲାଗିଥିଲା, ଆପଣଙ୍କର ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ଗୋଟେ ପ୍ରଶ୍ନ ଚିହ୍ନ ଉଠିଥିଲା। ସେଇଥିପାଇଁ ଖଡ଼ଗେଙ୍କର ବର୍ତ୍ତମାନ ସବୁଠୁ ସିନିୟର ଲୋକ, ଆପଣ ଯଦି ଦେଖିବେ ତାଙ୍କର ଅଭିଜ୍ଞତା ଅନୁଭୂତି ସବୁଠୁ ଅଧିକା। ସେ ବର୍ତ୍ତମାନ ସିଷ୍ଟମ ପ୍ରତି ଲୟାଲ, ତାପରେ କୋଉଠି ନା କୋଉଠି ତାଙ୍କର ଦଳ ପ୍ରତି ଆନୁଗତ୍ୟ ମଧ୍ୟ ବହୁତ ଅଧିକ, ଅଭିଜ୍ଞତାର ପାହାଡ ସେ। ତେଣୁ ଆପଣ ଯୋଉ କଥା କହିଲେ ତାଙ୍କଠି କଣ ଅଛି, ଯଦି ତାଙ୍କ ନେତୃତ୍ୱର କଥା ଦେଖିବେ, ତାଙ୍କର ସଭାପତିତ୍ୱର କଥା ଦେଖିବେ, ଅଧ୍ୟକ୍ଷ ହିସାବରେ ସେ ଭଲ ଭାବରେ ସମ୍ଭାଳି ପାରିବେ ବୋଲି ସମୀକ୍ଷକ ମାନଙ୍କର ମତ। ଏଇଥିପାଇଁ ଯେ ତାଙ୍କର ଅଭିଜ୍ଞତା ଅଛି, ଦଳ ପ୍ରତି ଲୟାଲିଟି ଅଛି, କୋଉଠି ନା କୋଉଠି ଅନ୍ୟର କାହାର ପ୍ରଲୋଭନରେ ସେ ମାନେ ଏପଟ ସେପଟ ହେଇନାହାନ୍ତି, ମୁଣ୍ଡକୁ ଅସ୍ଥିର କରିନାହାନ୍ତି, ଦଳ ସାଙ୍ଗରେ ଅଛନ୍ତି। କୋଉଠି ନା କୋଉଠି ଦଳୀୟ ନିଷ୍ପତ୍ତି, ଦଳ କେମିତି ଆଗକୁ ବଢିବ ସେ ନେଇକି ତାଙ୍କର ଅଭିଜ୍ଞତା ପ୍ରଚୁର ଅଛି। ତେଣୁ ସେଟା କାମ ଦବ। ଯୋଉଟା କହିଲେ କଂଗ୍ରେସର ବର୍ତ୍ତମାନ ସ୍ଥିତି ବହୁତ ଖରାପ ଅଛି, ତେଣୁ ଆଗକୁ ସାଧାରଣ ନିର୍ବାଚନ ବି ଆସୁଛି, ସମସ୍ତଙ୍କୁ ନେଇକି ଚାଲିବା। G23 କଥା କୁହନ୍ତୁ, ବିରୋଧାଭାସ ଆସିଛି, ସମସ୍ତଙ୍କୁ ନେଇକି କେମିତି ଆଗକୁ ବଢିବେ ସେ ନେଇକି ମଧ୍ୟ ପ୍ରୟାସ କରିପାରିବେ। ତାଙ୍କ ପାଖରେ ସବୁ ଅଭିଜ୍ଞତା ଅଛି, ତାଙ୍କ ପାଖରେ କୋଉଠି ନା କୋଉଠି ସମସ୍ତଙ୍କୁ ଏକାଠି କରିବାର କ୍ଷମତା ଅଛି। ତେଣୁ ସେ କୋଉ ଷ୍ଟେପ ନଉଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ହେଇକି ଷ୍ଟେପ ନଉଛନ୍ତି କି ନାହିଁ, କାହାର ମାନେ କୋଉଠି ନା କୋଉଠି ଚାପର ବଶବର୍ତ୍ତୀ ହେଇକି ନିଷ୍ପତ୍ତି
ଭାବରେ। ମଳୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ ସାର୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଜି ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଗାଦିରେ ବସିଥିଲେ ସୋନିଆ ଗାନ୍ଧୀ, ବର୍ତ୍ତମାନ ସେଇ ଗାଦିରେ ବସିବେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ସ୍ଥିତି କଣ ରହିବ?
This call is now being recorded.
ଚାଲିବ 2।
ସାର୍, ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଗାଦିରେ ବସିଥିଲେ ସୋନିଆ ଗାନ୍ଧୀ, ଗାନ୍ଧୀ ପରିବାର 24 ବର୍ଷ ହେଲାଣି ଯେଉଁ ଗାଦିରେ ବସିଥିଲେ, ବର୍ତ୍ତମାନ ଜଣେ ଅଣଗାନ୍ଧୀ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ସେହି ଗାଦିରେ ବସିବାକୁ ଯାଉଛନ୍ତି, ସଭାପତି ପଦ ସମ୍ଭାଳିବାକୁ ଯାଉଛନ୍ତି। ତେବେ କଂଗ୍ରେସର ସ୍ଥିତି କ'ଣ ରହିବ? ଶେଷରେ ମଲ୍ଲିକାର୍ଜୁନ ଖଡ଼ଗେ ବାଜିମାତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ 24 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଯେତେବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସମସ୍ତଙ୍କର କୋଉଠି ନା କୋଉଠି କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ମଲ୍ଲିକାର୍ଜୁନ ଖଡ଼ଗେ ଶଶି ଥରୁରଙ୍କ ବିପକ୍ଷରେ ଭାରି ପଡ଼ିବେ। ବର୍ତ୍ତମାନ ମଧ୍ୟ ତାହା ପ୍ରମାଣିତ ହୋଇଛି। ମଲ୍ଲିକାର୍ଜୁନ ଖଡ଼ଗେ ବିଜୟ ଲାଭ କରିଛନ୍ତି ଏବଂ ମୋଟ 7897ଟି ଭୋଟ ଖଡ଼ଗେଙ୍କ ସମର୍ଥନରେ ଯାଇଥିବା ବେଳେ ଥରୁରଙ୍କୁ 1072 ଖଣ୍ଡ ଭୋଟ ମିଳିଛି। ତେବେ ଏହାକୁ ନେଇ ଥରୁର ମଧ୍ୟ ଶୁଭେଚ୍ଛା ଜଣାଇ ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ଏହା ଏକ ସମ୍ମାନର ବିଷୟ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଦଳମତ ନିର୍ବିଶେଷରେ ଯିଏ ବି ସଭାପତି ହୁଅନ୍ତୁ, ସମସ୍ତଙ୍କର ଗୁରୁ ଦାୟିତ୍ୱ ଏହା ହିଁ ରହିବ ଯେ କଂଗ୍ରେସକୁ କେଉଁଭଳି ଭାବରେ ସେ ମଜବୁତ କରିପାରିବେ, ଆଗାମୀ ଦିନରେ କଂଗ୍ରେସ କେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିବ, ସେହିଭଳି ପୁଣି ଥରେ ନିଜ ଫର୍ମକୁ ଫେରି ପାରିବ, ସମସ୍ତଙ୍କର ସେହି ଉଦ୍ୟମ ରହିବ। ତେବେ ମଳୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ସୋନିଆ ଗାନ୍ଧୀଙ୍କ ଗାଦିରେ ବସିବାକୁ ଯାଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ନିର୍ବାଚନ ପୂର୍ବରୁ ଏହା ମଧ୍ୟ କୁହାଯାଉଥିଲା ଯେ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଗାନ୍ଧୀ ପରିବାରର ସମର୍ଥିତ ପ୍ରାର୍ଥୀ। ତେବେ ମଲ୍ଲିକାର୍ଜୁନଙ୍କ ଯାହା ସଭାପତିତ୍ୱ ଉପରେ ଗାନ୍ଧୀ ପରିବାରର କୌଣସି ଦବଦବା ରହିପାରେ କି?
ଦେଖନ୍ତୁ, କୋଉଠି ନା କୋଉଠି ଏ କଥା ଆପଣ ବିଭିନ୍ନ ପ୍ରକାର ୱେରେ ତର୍ଜମା କରିପାରିବେ, କିଏ କଣ ତାକୁ କୋଉ ହିସାବରେ ଦେଖିବ ଅଲଗା କଥା। କିନ୍ତୁ ଏଠି ଆପଣଙ୍କର ଭୋଟଦାନ ପ୍ରକ୍ରିୟା ହେଇଥିଲା, ସମସ୍ତେ ଆପଣଙ୍କର ଭୋଟିଂ ବ୍ୟବସ୍ଥାରେ ମାନେ ଅଂଶଗ୍ରହଣ କରିଥିଲେ, ବିଭିନ୍ନ ରାଜ୍ୟରେ ଭୋଟିଂ ହେଇଥିଲା ପିସିସି କାର୍ଯ୍ୟାଳୟରେ। ତେଣୁ କୋଉଠି ନା କୋଉଠି ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଖଡ଼ଗେ ଜିତିଛନ୍ତି ଏବଂ ଆପଣ ଯୋଉ କଥା କହୁଥିଲେ 7897 ଭୋଟ ତାଙ୍କୁ ମିଳିଛି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1072 ଭୋଟ ମିଳିଛି। ତେଣୁ କୋଉଠି ନା କୋଉଠି ଗଣତାନ୍ତ୍ରିକ ପ୍ରକ୍ରିୟା ଜିତିଛନ୍ତି। ଏବଂ ସେକେଣ୍ଡ କଥା ରହିଲା ଯେ ସୋନିଆ ଗାନ୍ଧୀ ଯୋଉ ପଦରେ ବସିଥିଲେ ସେଇ ପଦରେ ସେ ବସିବେ, ସେଇଟା ଆପଣଙ୍କର ଅଧ୍ୟକ୍ଷ ପଦ, ଆପଣଙ୍କର ଯାହା କଂଗ୍ରେସର ସମ୍ବିଧାନ ଅଛି ସେଇ ଆଧାରରେ ହୁଏ। କିନ୍ତୁ ସବୁଠୁ ବଡ କଥା ହେଲା ଅଭିଯୋଗ ଆସୁଥିଲା ଯେ ଗାନ୍ଧୀ ପରିବାର କାହିଁକି କଣ୍ଟିନ୍ୟୁ କରୁଛନ୍ତି, କାହିଁକି ପରିବାରବାଦର କଥା ଏଇଠି ବାର୍ତ୍ତା ଆସୁଛି, ଅଭିଯୋଗ ଆସୁଛି। ଇଭିନ୍ କଂଗ୍ରେସ ଭିତରେ ମଧ୍ୟ G23 ଯୋଉ 23 ଜଣ ନେତା ସିନିୟର ଲିଡର ସେମାନଙ୍କ କଥା ଉଠେଇଥିଲେ, କିଛି ନେତା ମଧ୍ୟ ସେଇ କଥାକୁ ନେଇ ଦଳ ଛାଡିଥିଲେ। ତେଣୁ ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟା ଯେହେତୁ ମାନେ ଅଧ୍ୟକ୍ଷ ନିର୍ବାଚନ ହେଇଛି, ତେଣୁ ଲାଗୁଛି ବୋଧହୁଏ କଂଗ୍ରେସର ସଠିକ ଦିଗରେ ନିଜ ସଂଗଠନଟାକୁ ନବ। ଏବଂ ଆଉ ଗୋଟେ କଥା ହେଲା ଚାପ କେତେ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର ଆମେ ଆଗୁଆ ଆକଳନ କରିବା ଠିକ ନୁହେଁ। ଖଡ଼ଗେଙ୍କର କାଇଦା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିଭିନ୍ନ ଷ୍ଟେପ୍ସକୁ ଦେଖିଲେ ଏଇଟା ଜଣା ପଡିବ। କିନ୍ତୁ କୋଉଠି ନା କୋଉଠି ଚର୍ଚ୍ଚା ହଉଛି ଯେ ଆପଣ
ତେବେ ମଳୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଏବଂ ଦେବାଶିଷ ପାଢ଼ୀ ସାର୍ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ଗାଦିରେ ବସିବାକୁ ଯାଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ ରହିବ?
ଦେଖନ୍ତୁ, 24 ବର୍ଷ ପରେ କଂଗ୍ରେସ ଦଳର ଗୋଟେ ତାଙ୍କର ଗୋଟେ ଆନ୍ତରିକ ନିର୍ବାଚନ କରିଛନ୍ତି ଏବଂ ଯୋଉ ପ୍ରକ୍ରିୟାରେ ଏଇ ଯୋଉ ନିର୍ବାଚନଟା ସେମାନେ ଆୟୋଜନ କରିଥିଲେ ଏବଂ ପ୍ରକ୍ରିୟାରେ ଲୋକ ଦେଖିଲେ, ସାଧାରଣତଃ ବିଶେଷ କରି ରାଜନୈତିକ ବିଶେଷଜ୍ଞ ମାନେ ଆମେ ଯୋଉ ଦେଖୁଥିଲୁ, ସେଇଠି ସବୁବେଳେ ଗାନ୍ଧୀ ପରିବାର ଚାହିଁଲେ ଯେ ସେ ଦଳର ଯୋଉ ମୁଖ୍ୟ ପଦବୀରେ, ସଭାପତି ପଦବୀରେ ତାଙ୍କର ଲୋକ ଗୋଟେ ବସନ୍ତୁ। ତେଣୁ ସେମାନେ ଅଶୋକ ଗେହଲତର ଗୋଟେ ଏପିସୋଡ ଆରମ୍ଭ କରିଥିଲେ। ଅଶୋକ ଗେହଲତର ଏପିସୋଡଟା ହେଇ ନ ପାରିଲା ପରେ ସେମାନେ ଆଉ ଜଣେ ତାଙ୍କ ଦଳୀୟ ଲୟାଲିଷ୍ଟ କି କିମ୍ବା ତାଙ୍କର ନିଜର ଲୋକ ହିସାବରେ ମଲ୍ଲିକାର୍ଜୁନ, 80 ବର୍ଷୀୟ ମଲ୍ଲିକାର୍ଜୁନ ଖାର୍ଗେ, ଯିଏକି କର୍ଣ୍ଣାଟକରୁ ବାରମ୍ବାର ସାଂସଦ ହେଇଛନ୍ତି ଏବଂ ସେ ଜଣେ ବରିଷ୍ଠ ନେତା। କିନ୍ତୁ ତାଙ୍କର ଯଦି ଆମେ ଅଲ୍ ଇଣ୍ଡିଆ, ପାନ୍ ଇଣ୍ଡିଆରେ ଯଦି ସେମାନଙ୍କ ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଯଦି ଆମେ ଦେଖିବା, ଲୋକେ ତାଙ୍କୁ ଚିହ୍ନି ନାହାନ୍ତି ଏବଂ ମଲ୍ଲିକାର୍ଜୁନ ଖାର୍ଗେ ନିଶ୍ଚିତ ଭାବେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ରବର ଷ୍ଟାମ୍ପ ହିସାବରେ କାମ କରିବେ। କାରଣ ଦଳ ଚାହୁଁଥିଲା ସେଇଟା ଏବଂ ଦଳ ଚାହୁଁଥିଲା ଯେ ଆମ ଲୋକ ଖାଲି କେବଳ ଦେଖାଇବା ପାଇଁ, ଲୋକଙ୍କୁ ଦେଖାଇବା ପାଇଁ କଂଗ୍ରେସ ଦଳ କରିଛି, ଆର କିଛି ପ୍ରଭାବ ପଡିବ ନାହିଁ। ବିଶେଷ କରି ଯୋଉ ଯୋଡ ଇଣ୍ଡିଆ ଯୋଉ କାର୍ଯ୍ୟକ୍ରମ ଏବେ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ, ସେଇଟା ମଧ୍ୟ ଆମେ ଦେଖିବା ଯେ ରାହୁଲ ଗାନ୍ଧୀଙ୍କ ପାଖରେ ଲୋକ ଅଛନ୍ତି, କିନ୍ତୁ ଅନ୍ୟ ଲୋକଙ୍କ ପାଖରେ ଲୋକ ନାହାନ୍ତି। ଦଳର ସାଂଗଠନିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତେଣୁ ମଲ୍ଲିକାର୍ଜୁନ ଖାର୍ଗେ ସଭାପତି ହେଲେ ଏପରି କିଛି ବିଶେଷ ପରିବର୍ତ୍ତନ ଆଣିପାରିବେ ବୋଲି ମୁଁ ଭାବି ପାରୁନାହିଁ।
ତେବେ ଯଦି ଶଶି ଥରୁର ହେଇଥାନ୍ତେ, ତେବେ ଦଳରେ କ'ଣ ସବୁ ଅଧିକ ପରିବର୍ତ୍ତନ ହେବାର ସମ୍ଭାବନା ଥିଲା?
ଦେଖନ୍ତୁ, ଶଶି ଥରୁର ସିଏ କିଛି ସେମାନେ ଯୋଉ ଗ୍ରୁପ 23 କରିଥିଲେ, ସେମାନେ ବହୁତ ସେମାନେ ଦେଇଥିଲେ, ବହୁତ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ସଂଗଠନକୁ ଲୋକ ଆଭିମୁଖ୍ୟ କରିବା ସହ ସାଂଗଠନିକ ଯୋଉ ଟ୍ରାନ୍ସପରେନ୍ସି ରହିବ, ଲୋକେ କିପରି ଯୋଉ କ୍ୟାଡର ମାନେ କିପରି ପୁନର୍ବାର ପ୍ରସ୍ତୁତ ହେବେ ବିଭିନ୍ନ ରାଜ୍ୟରେ ବିରୋଧୀ ମାନଙ୍କୁ ମୁକାବିଲା କରିବା ପାଇଁ, କେନ୍ଦ୍ରରେ କିପରି ବିଜେପିକୁ ମୁକାବିଲା କରିବା ପାଇଁ କଣ କଣ ପଦକ୍ଷେପ ନେବାକୁ ପଡିବ। ବିଶେଷ କରି ସେମାନେ କହିଲେ ଯେ ଯୋଉ କଂଗ୍ରେସ ଦଳ କିଛି କୋଟରୀ ଦ୍ଵାରା ଚାଲୁଛି, ଯୋଉମାନେ କି ସୋନିଆ ଗାନ୍ଧୀଙ୍କ, ରାହୁଲ ଗାନ୍ଧୀଙ୍କ କବ୍ଜାରେ ରଖିଛନ୍ତି। ଏମାନେ ଏଇ କବ୍ଜାରୁ ଦଳ ଯଦି ବାହାରି ପାରିବ ନାହିଁ, ସବୁବେଳେ ଦିଲ୍ଲୀ ସେଣ୍ଟ୍ରିକ ରହିବ। ଏବଂ ବିଗତ ଦୁଇଟି ନିର୍ବାଚନରେ ଯୋଉ ଖରାପ ପ୍ରଦର୍ଶନ ହୋଇଥିଲା, ବିଶେଷ କରି ସାଂସଦ ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ, ସେଇ ଠିକ ପରିବର୍ତ୍ତନ ହୁଏ। ତେଣୁ ସେମାନେ କପିଲ ସିବାଲ, ଆମର ଆଜାଦ ଯୋଉ ଦେଇଥିଲେ ପ୍ରସ୍ତାବ ଗୁଡା ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ଏଗୁଡାକୁ ଗ୍ରହଣ କରିବାର ଥିଲା କଂଗ୍ରେସ ଦଳ। କଂଗ୍ରେସ ସେଇଟା ସେମାନେ ସାହସ କରିପାରିଲେ ନାହିଁ, କାରଣ ଗାନ୍ଧୀ ପରିବାର ଚାହିଁଲେ ଯେ ତାଙ୍କ ହାତରେ ସବୁବେଳେ କଂଗ୍ରେସର ଏଇ ଯୋଉ ସଂଗଠନଟା ରହୁ। ଏବଂ ଏଇଟା ଯୋଉ ସେମାନେ ଶଶି ଥରୁରକୁ ଯୋଉ ଆଣିବା ପାଇଁ ମନା କଲେ ଏବଂ ଶଶି ଥରୁରକୁ ଗୋଟେ ପ୍ଲେଇଂ ଲେଭେଲ ଗ୍ରାଉଣ୍ଡ ଦେଲେ ନାହିଁ, ଗୋଟେ ଲେଭେଲ ଗ୍ରାଉଣ୍ଡ ଯୋଉଠି କି ଶଶି ଥରୁରଙ୍କ ବିରୁଦ୍ଧରେ କଂଗ୍ରେସର ଜଣେ ନାହିଁ, କଂଗ୍ରେସ ଗାନ୍ଧୀ ପରିବାର ଜଣେ ନାହିଁ, ଆଉ ଜଣେ ଯଦି ନେତା ଯଦି ନିର୍ବାଚନରେ ପ୍ରାଙ୍ଗଣ ଆସିଥାନ୍ତା, ଆମେ ଜାଣିଥାନ୍ତୁ ଯେ ନିଶ୍ଚିତ ଭାବେ ଏଇ ନିର୍ବାଚନରେ ଗୋଟେ ଭଲ ଡେମୋକ୍ରେଟିକ ସେଟଅପରେ ନିର୍ବାଚନ ହଉଛି। କିନ୍ତୁ ଆମେ ପ୍ରଥମ ଦିନରୁ ଜାଣିଛୁ ଯେ ବିଭିନ୍ନ ରାଜ୍ୟ ଗୋଟେ, ବିଶେଷ କରି ଓଡିଶାରେ ଆମେ ଦେଖିଲେ ଯେ ଶଶି ଥରୁରଙ୍କୁ ମଧ୍ୟ କିଏ ପଚାରିଲେ ନାହିଁ, ଖାର୍ଗେଙ୍କୁ welcome କରାଗଲା, ବ୍ୟାନର ପୋଷ୍ଟର ସବୁ ଖାର୍ଗେଙ୍କ ନାମରେ ଲାଗିଲା। ତ ଏଇଟା ଗୋଟେ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଖେଳ ହେଇନାହିଁ। ଏବଂ ଶଶି ଥରୁର ଯୋଉ ପରିବର୍ତ୍ତନ ଚାହୁଁଥିଲେ କି ଗ୍ରୁପ 23 ଯୋଉମାନଙ୍କ ପାଖରେ ଲୋକ ଅଛନ୍ତି, ଯୋଉମାନେ କ୍ୟାଡର ଅଛନ୍ତି, ସେମାନଙ୍କର ଯୋଉ ପ୍ରସ୍ତାବ କଂଗ୍ରେସ ଦଳ ଗ୍ରହଣ କରିବନି, ଶଶି ଥରୁର ଯୋଉ ପ୍ରସ୍ତାବ ଗ୍ରହଣ କରିବନି, କଂଗ୍ରେସ କୁଆଡେ ଆଗକୁ ଯାଇପାରିବ ନାହିଁ।
ତେବେ ସାର୍, ଆଉ ଗୋଟିଏ କଥା ଆସୁଛି, କଂଗ୍ରେସ ଭଳି ଏକ ଏତେ ସର୍ବପୁରାତନ ପ୍ରଥମ ରାଜନୈତିକ ଦଳ ଭାରତର ବର୍ତ୍ତମାନ ଏକ ବହୁତ ଡିଜାଷ୍ଟର ସମୟ ଦେଇ ମଧ୍ୟ ଗତି କରୁଛି। ତେବେ ଏ ସମୟରେ ଜଣେ ସଭାପତି ହେଉଛନ୍ତି, ସେ ପୁଣି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା କରୁଛି ଏକ ଦଳ, ଏହା 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି ତା ଉପରେ କେତେ ଗୁରୁତ୍ୱ ଦେବ?
ପ୍ରକ୍ରିୟା ବୋଲି ସେଟା ଆମେ ବିଶେଷ ମାନେ ରାଜନୈତିକ ବିଶେଷଜ୍ଞ ମାନେ, ରାଜନୈତିକ ପର୍ଯ୍ୟବେକ୍ଷକ ମାନେ ଆମେ ଗ୍ରହଣ କରିପାରୁନାହିଁ, କାରଣ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ହୋଇନାହିଁ। ଏଇଟା ଜଣେ ନୋମିନି ଅଫ the Congress ପରିବାର, କଂଗ୍ରେସ ପରିବାର ଜଣେ ନୋମିନି ଜଣେ ହେଇଛନ୍ତି। ଯଦି ସେମାନେ ପୁରା ସାରା ଭାରତରୁ ଯଦି ସେମାନେ ଆବେଦନ ପତ୍ର ମାଗିଥାନ୍ତେ, ସାରା ଭାରତରୁ ଲୋକଙ୍କୁ ଆଣିକି ପଚାରିଥାନ୍ତେ କୋଉ କୋଉ କଂଗ୍ରେସ ନେତା ଇଚ୍ଛୁକ ଅଛି ସଭାପତି ପଦବୀ ପାଇଁ, କିଏ ତାର ସେମାନଙ୍କୁ ଗୋଟେ ବାଇ କଣ୍ଟେଷ୍ଟ ମିଟିଂ ଗୋଟେ ହେଇଥାନ୍ତା, ଏସବୁ ପ୍ରକ୍ରିୟା କରିଥିଲେ ନିଶ୍ଚିତ ଭାବେ ଆମେ ଭାବିଥାନ୍ତୁ ଯେ କଂଗ୍ରେସ ଗୋଟେ ପଜିଟିଭ ମୋଡରେ ଆଗକୁ ଯାଉଛି। କିନ୍ତୁ ଦେଖନ୍ତୁ, ଆମେ ଯଦି 150 ବର୍ଷର ଦଳ ହେଇଥାଇପାରେ, କିନ୍ତୁ ଆଜିକା ପିଢି, ଆଜିକା ଯୁବକ, ଆଜିକା ଯୋଉ ରାଜନୈତିକ ଲେଖା ଲୋକ, ସେମାନେ ତ କଂଗ୍ରେସର ଆଉ ଇତିହାସକୁ ଦେଖି କଂଗ୍ରେସକୁ ଭଲ ପାଇବେ ନାହିଁ ନା। କଂଗ୍ରେସର ଆଇଡିଓଲୋଜିକାଲ ଯୋଉ ମୁଭମେଣ୍ଟ ଥିଲା ସେଇଟା ତ ଆଉ ନାହିଁ ନା। ଲୋକେ ଚାହୁଁଛନ୍ତି ଗୋଟେ ଦଳ ଯିଏକି ସକ୍ରିୟ ହେଇକି ଅଛି, ଯୋଉ ଦଳର ନେତାର ଗୋଟେ ଚାରିସ୍ମା ଅଛି ଏବଂ ନରେନ୍ଦ୍ର ମୋଦୀକୁ ମୁକାବିଲା କରିବା ପାଇଁ ଏମାନେ ତ ଗୋଟେ ଦି ପାଦ ମଧ୍ୟ ଆଗକୁ ଯାଇନାହାନ୍ତି। ତେଣୁ ମୁଁ ଭାବୁଛି ମଲ୍ଲିକାର୍ଜୁନ ଖଡ଼ଗେ ଖାଲି କେବଳ ଗୋଟେ ନୋମିନି ରବର ଷ୍ଟାମ୍ପ ହିସାବରେ ନିର୍ବାଚିତ ହୋଇଛନ୍ତି ଏବଂ ଏଟା ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ରେଦର ସେମାନେ ଆଣିକି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଜଣକୁ ଆଣିକି ନିଜ ଚୌକିରେ ବସାଇଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମୁଁ ଫେରିବି ଆମ ପ୍ରତିନିଧି ମଳୟଙ୍କ ପାଖକୁ। ମଳୟ, ବର୍ତ୍ତମାନ ଦେଶ ଏବଂ ରାଜ୍ୟର ସ୍ଥିତି ସବୁ କହିବାକୁ ଗଲେ କଂଗ୍ରେସର ସ୍ଥିତି ମଜବୁତ ନାହିଁ, ବହୁତ ଖରାପ ରହିଛି। ତେବେ ଏ ସମୟରେ ଜଣେ ସଭାପତି, ନୂଆ ସଭାପତି ହେଉଛନ୍ତି, ଦଳକୁ କେତେ ଦୂର ଫାଇଦା ମିଳିବ?
ଦଳକୁ କେତେ ଫାଇଦା ମିଳିବ ତ ଆମେ ଏ ନେକ୍ସଟ ଅନୁମାନ ତାଙ୍କର ସଭାପତି ଦାୟିତ୍ୱ ସେ ନେଲା ପରେ ଏବଂ କୋଉ ଭଳିଆ ତାଙ୍କର ଭୂମିକା ରହୁଛି, ତାଙ୍କର ୱାର୍କିଂ ଷ୍ଟାଇଲ, କାମର ଶୈଳୀଟା କେମିତି ରହୁଛି, ତାକୁ ସବୁ ଅପେକ୍ଷା ରଖିବାକୁ ପଡିବ। ଏବଂ ସେ ଚାପର ବଶବର୍ତ୍ତୀ କିଛି କାମ କରୁଛନ୍ତି କିମ୍ବା ନିଜ ଷ୍ଟାଇଲରେ କିଛି କାମ କରୁଛନ୍ତି, ଆଡଭାଇଜର କିଏ ସବୁ ତାଙ୍କର ରହୁଛନ୍ତି, ତାଙ୍କ ଷ୍ଟାଇଲ ଅଫ ୱାର୍କ କଣ ରହୁଛି, ସବୁ ଦେଖିବାକୁ ପଡିବ। କିନ୍ତୁ ସବୁଠୁ ବଡ କଥା ହେଲା ଗୋଟେ ବାର୍ତ୍ତାଟା ଯୋଉ ଯାଉଥିଲା ପରିବାରବାଦର କଥା, କୋଉଠି ନା କୋଉଠି ସେ ବାର୍ତ୍ତାଟା ଆପଣ ବାହାରେ ଆଉ ଚର୍ଚ୍ଚା କରିପାରିବେ ନା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଲା ବୋଲି କୁହାଯାଇପାରିବ। କିନ୍ତୁ ଦେବାଶିଷ ବାବୁ ଯୋଉ କଥା କହୁଥିଲେ ମୁଁ ଶୁଣୁଥିଲି, କୋଉଠି ନା କୋଉଠି ଯେ ଗାନ୍ଧୀ ପରିବାର ନିଜର ଜଣେ ଲୋକଙ୍କୁ ବସେଇଲେ ସେ ଜାଗାରେ, ଏ କଥା ମଧ୍ୟ ଏଡାଇ ଯାଇ ନପାରେ। କାହିଁକି ସିଷ୍ଟମ ଭିତରେ ଆପଣ ଦେଖିଛି ଅଭିଯୋଗ ବି ହଉଥିଲା, ଶଶି ଥରୁର ମଧ୍ୟ କହୁଥିଲେ ବିଭିନ୍ନ ଜାଗାରେ ସେ କମ୍ପ୍ଲେନ ହଉଥିଲା ଯେ କୋଉଠି ନା କୋଉଠି ଗାନ୍ଧୀ ପରିବାର ନିଜେ ଲଢିଲେ ନାହିଁ।
କିନ୍ତୁ ସେମାନେ ଯେତେବେଳେ ଏହାକୁ ନେଇ ଏକ ପୋଲ କଲେ, କଂଗ୍ରେସର ନେତା ଓ କର୍ମୀମାନେ ଚାହିଁଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଯେତେବେଳେ କି ଆଗରୁ ମଧ୍ୟ ଆଲୋଚନା ହେଉଥିଲା ଯେ ଖଡ଼ଗେ ହେଉଛନ୍ତି ଗାନ୍ଧୀ ପରିବାରର ସମର୍ଥିତ ପ୍ରାର୍ଥୀ। ତେବେ କଂଗ୍ରେସର ପ୍ରତିଟି ନେତା ଓ କର୍ମୀମାନେ ମଧ୍ୟ ଚାହୁଁଛନ୍ତି ଯେ ଗାନ୍ଧୀ ପରିବାରର ଦବଦବା ରହୁ।
ନିଶ୍ଚିତ ଭାବେ ସେମାନେ ଚାହୁଁଛନ୍ତି, କାହିଁକିନା ଶୁଣନ୍ତୁ, ଆପଣ ଯେମିତି ଆମେ ଦେଖୁଛେ ବର୍ତ୍ତମାନ ଯୋଉ କଥା କୁହାହେଲା ଯେ ରାହୁଲ ଗାନ୍ଧୀ ଚାଲୁଛନ୍ତି, ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ସମର୍ଥନ ଜଣାଉଛନ୍ତି, ତାଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ, ତାଙ୍କ ସାଙ୍ଗରେ ଯୋଉ ଭାରତ ଯୋଡ ଯାତ୍ରା ଇମ୍ପାକ୍ଟଟା ବହୁତ ଅଧିକ ଅଛି। ତେଣୁ ସେଇଥିପାଇଁ ଆପଣ ଆମେ ଅନ୍ୟମାନେ ଚର୍ଚ୍ଚା କରୁଛନ୍ତି, ବିରୋଧୀ କହୁଛନ୍ତି, ଅବଶ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା ତ ଭୋଟ ହେଲା, କିନ୍ତୁ ଯାହା ବି ହେଲେ ଗାନ୍ଧୀ ପରିବାରକୁ ଛାଡିକିରି ଆପଣ ନେତାଙ୍କ ନେତା ବି କୁହନ୍ତି ଯେ ୱିଦାଉଟ୍ ଗାନ୍ଧୀ ଫ୍ୟାମିଲି ଆପଣ କଂଗ୍ରେସର ପରିକଳ୍ପନା କରାଯାଇ ନପାରେ, ଏମିତି ବି କଥା ଆସୁଛି। ତା ସତ୍ତ୍ୱେ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟିଂ ହେଇଛି, ଅପେକ୍ଷା ସମସ୍ତେ ରଖିବା। କିନ୍ତୁ ଗାନ୍ଧୀ ବ୍ରାଣ୍ଡର ଯୋଉ ପ୍ରକାର ଚାରିସ୍ମା, ଯୋଉ ପ୍ରକାରର ତାଙ୍କର ଗୋଟେ ଲୋକପ୍ରିୟତା ଅଛି, ତାଙ୍କର ଗ୍ରହଣୀୟତା ଅଛି, ସେଇ ହିସାବରେ ଖଡଗେ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେଇ ହିସାବରେ ସେତିକି ଗ୍ରହଣୀୟତା ଲୋକଙ୍କର ଆସିବ। କାହିଁକିନା ଦଳ ଭିତରେ ଅଲଗା କଥା, ଲୋକ ଗ୍ରହଣ କରିବେ କେତେ ଅଲଗା କଥା। ତେଣୁ ଅବଶ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କୁହନ୍ତୁ କି ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ବାହାରେ ନୁହନ୍ତି, ମାନେ ପାର୍ଟିର ମାନେ ଅଭିନ୍ନ ହେଇକି ରହିଛନ୍ତି, ୱାର୍କଆଉଟ କରୁଛନ୍ତି, ଲିଡ୍ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଖଡଗେଙ୍କର ଆଭିମୁଖ୍ୟ କଣ ରହୁଛି, ସେ ଷ୍ଟାଇଲ କଣ, କାମ କରିବାର ଷ୍ଟାଇଲ କେମିତି ରହୁଛି, ସମସ୍ତଙ୍କୁ କେମିତି ଆପଣାଉଛନ୍ତି, ବିରୋଧୀ ଯୋଉମାନେ ଅଛନ୍ତି G23 କୁହନ୍ତୁ ଅନ୍ୟମାନେ କୁହନ୍ତୁ, ତାଙ୍କୁ କେମିତି ନିଜର କରିକି କାମ କରୁଛନ୍ତି, ସେ ଉପରେ ନଜର ରହିବ, ଦେଖିବାର କଥା ଆଗକୁ।
ତେବେ ଆଉ ଗୋଟିଏ କଥା ଯେ କଂଗ୍ରେସର କର୍ମୀମାନେ ନିଜର ସଭାପତି ପଦ, ଯିଏ ବି ସଭାପତି ପଦ ସମ୍ଭାଳିବେ ତାଙ୍କୁ ବାଛି ସାରିଛନ୍ତି। ତେବେ ଏହାର 2024 ସାଧାରଣ ନିର୍ବାଚନ ମଧ୍ୟ ଆସୁଛି। 2019ରେ ବହୁତ ଖରାପ ପ୍ରଦର୍ଶନ କରିଥିଲା ଦଳ, ଏହାର ଇମ୍ପାକ୍ଟ 2024ରେ ପଡ଼ିବାକୁ ଯାଉଛି କି?
ଦେଖନ୍ତୁ, ଏବେଠୁ କହିହବନି। ଏବେ ଆପଣଙ୍କର ବିଭିନ୍ନ ଦୁଇଟା ଆପଣଙ୍କର ଆଇଡିଓଲୋଜିକାଲ ଲଢେଇ ହେଉଛି ଏବଂ ଲୋକମାନେ ବର୍ତ୍ତମାନ ଦୁଇଟା ସିଷ୍ଟମରେ ଅଛି। ଗୋଟିଏ ହେଲା ମୋଦିଙ୍କର ନେତୃତ୍ୱ, ମୋଦିଙ୍କର ମାହୋଲ ବନେଇବା ଶୈଳୀ କ୍ଷମତା, ଆଉ ଗୋଟେ ପାର୍ଟ ହେଲା ଦରଦାମ ବୃଦ୍ଧି ଏବଂ ଆପଣଙ୍କର ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଅଶାନ୍ତି, ମାନେ ଦେଶବ୍ୟାପୀ ଯୋଉଟା କଂଗ୍ରେସ ଅଭିଯୋଗ କରୁଛି, ଏସବୁ ପାର୍ଟକୁ ନେଇକି ଦୁଇଟା ସିଷ୍ଟମର ଲଢେଇ ହେଉଛି। ତେଣୁ ଗୋଟେ ପଟରେ ଏଇ ଜିନିଷକୁ ନେଇକି ଲଢେଇ, ଲୋକମାନେ କାହାକୁ ଅପସନ ନେବେ ସେଇଟା ଆମେ ଅପେକ୍ଷା କରିବାକୁ ପଡିବ, କାହିଁକି ନା ଆଗୁଆ କହିଦେଲେ ଆର୍ଲିୟର ହେଇଯିବ। ଅବଶ୍ୟ 2014 କୁହନ୍ତୁ, 19 କୁହନ୍ତୁ, କଂଗ୍ରେସ ବିଫଳ ହେଇଛି। ତେଣୁ ଆଉ କଣ ହବ ଆମେ ଦେଖିଲା ପରେ ଜଣାପଡିବ ଆକ୍ଚୁଆଲି ଦରଦାମ ବୃଦ୍ଧିର ଇମ୍ପାକ୍ଟ କେତେ ରହୁଛି, ଆପଣଙ୍କର ବେରୋଜଗାରର ଇମ୍ପାକ୍ଟଟା କେତେ ରହୁଛି, ଲୋକମାନେ ସେସବୁକୁ ଦେଖୁଛନ୍ତି କିମ୍ବା ବିଜେପିର ମାହୋଲରେ ପୁଣି ଯାଉଛନ୍ତି, ଆପଣ ତାକୁ ଅପେକ୍ଷା କରିବାକୁ ପଡିବ, କାରଣ ଆମେ ଆଗୁଆ କରିବାଟା ଅତି ଶୀଘ୍ର ଠିକ ହବ ନାହିଁ। ତେଣୁ ଅପେକ୍ଷା ରହିବ କଣ ହଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦେଶର ସର୍ବ ପୁରାତନ ରାଜନୈତିକ ଦଳ ନିଜର ସଭାପତି ବାଛି ସାରିଛି। ଅପେକ୍ଷା ଯେ ସଭାପତି ନିଜର ସଭାପତିତ୍ୱ କେତେ ଦୂର ତୁଲାଉଛନ୍ତି ଏବଂ ଜନସାଧାରଣ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।